ପଞ୍ଚାୟତରେ ନୂତନ ସରପଞ୍ଚ ନିର୍ବାଚିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଦୁଦୁରକୁଟ ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଭାବେ ମନୋଜ ବେହେରା ନିର୍ବାଚିତ ହୋଇଛନ୍ତି। ଏନେଇ ପଞ୍ଚାୟତବାସୀଙ୍କ ମୁଖରେ ହସ ଦେଖିବାକୁ ମିଳିଥିଲା। ନୂତନ ସରପଞ୍ଚ ମନୋଜ ବେହେରା ମତ ପ୍ରକାଶ କରିଥିଲେ କି, ପଞ୍ଚାୟତରେ ଥିବା ଅଧୁରା କାମକୁ ପୂର୍ଣ୍ଣ କରିବି ଓ ପଞ୍ଚାୟତବାସୀଙ୍କ ସୁଖରେ ଦୁଃଖରେ ସଦା ସର୍ବଦା ତାଙ୍କ ସହ ଜଡ଼ିତ ହୋଇ ରହିବି। ଏନେଇ ବହୁ ଶାନ୍ତିଶୃଙ୍ଖଳା ସହ ନୂତନ ସରପଞ୍ଚ ଶପଥ ଗ୍ରହଣ କରି
12 ନମ୍ବର ୱାର୍ଡ଼ର ଜଣେ ସହଯୋଗୀ ବିଜୁ ଜନତା ଦଳର। ଆମେ ଯେଉଁ ମନୋଜ ବାବୁ ଆଜି ଛିଡ଼ା କରି ସରପଞ୍ଚ ଇଏରେ ତାଙ୍କୁ ସାମିଲ କରିଛୁ। ପ୍ରକୃତରେ ଯୋଗ୍ୟ ସନ୍ତାନ ବାଛିକି, ପ୍ରକୃତ ଦୁଦୁରକୁଟବାସୀ, ପ୍ରକୃତ ପ୍ରାର୍ଥୀ ବାଛିକି ତାକୁ ଆମେ ସିଂହାସନରେ ବସେଇଛୁ ଆଉ ତାଙ୍କୁ ଆଶାବାଦୀ କରିଛୁ ଯେ 75 ଦୀର୍ଘ ବର୍ଷ ପରେ ବି ସେ ପାଇକି ଆମର ଆପଣଙ୍କର ପାଇକି ସେ ଗୁଡ଼ାକ ଯାଇଛି ତାଙ୍କ ପଦବୀ। କିନ୍ତୁ 75 ବର୍ଷ ପର୍ଯ୍ୟନ୍ତ ବି ଆହୁରି ଆଗେଇ ରଖିବା ପାଇଁ, ଆହୁରି ଦୃଢ଼ ଭାବରେ ରଖିବା ପାଇଁ ଆମର ଏଇଟା ମନୋଜ ବାବୁଙ୍କ ଉପରେ ଆମର ଆଶା ଏବଂ ବିଶ୍ୱାସ ରହିଛି।
ଆଚ୍ଛା, ମନୋଜ ଆମର ସରପଞ୍ଚ ହେଇଛି, ତାଙ୍କ ଉପରେ ଆପଣ କେତେ ଭରସା ରଖିଛନ୍ତି?
ନାଇଁ, ମନୋଜ ବାବୁଙ୍କ ଉପରେ ବହୁତ ଭରସା ଅଛି, କାହିଁକି ନା ଆମେ ବି ଜାଣିଛୁ ସେ ଜଣେ ଆଗରୁ ବି ଜଣେ ଶିକ୍ଷିତ ଜଣେ, ମାନେ ନିର୍ମଳ ଭାବମୂର୍ତ୍ତି ଭାବରେ, ତାଙ୍କର ନିର୍ମଳ ଭାବମୂର୍ତ୍ତି ଆଉ ବହୁତ ଶାନ୍ତ ସରଳ। କିନ୍ତୁ ସେ ଆଗକୁ ବହୁତ ଆଗେଇ ନେବେ ବୋଲି ଦୁଦୁରକୁଟ ଆମେ ତାହା ଆଶା କରୁଛୁ।
ବର୍ତ୍ତମାନ ଦୁଦୁରକୁଟର ସରପଞ୍ଚ ହେଇଛ, ତେଣୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ କରିବି। ଆଜି ଯେଉଁ ସଫଳତା ଆପଣ ପାଇଛନ୍ତି, କେତେ ଦୂର ଖୁସି ଅଛନ୍ତି, ଟିକେ କହିବେ?
ସେ ତ ଦୁଦୁରକୁଟବାସୀଙ୍କର ଏଇଟା ଖୁସି। ଦୁଦୁରକୁଟବାସୀ ଯାହା ମୁଁ ଏ ଜାଗାରେ ଅଛି, କେବଳ ଦୁଦୁରକୁଟବାସୀଙ୍କ ପାଇଁ ହିଁ ଅଛି। ଆଉ ଇଲେକ୍ସନ ମୁଁ କେବେ ପ୍ରତିଦ୍ୱନ୍ଦ୍ୱୀ ଭାବିନି, ସବୁବେଳେ ପ୍ରତିଯୋଗୀ ଭାବିଛି। ତେଣୁକରି ଏ ପ୍ରତିଯୋଗିତାରେ ମୋତେ ଦୁଦୁରକୁଟବାସୀ ପ୍ରଥମ ସ୍ଥାନ ଦେଇଛନ୍ତି। ମୁଁ ସେଥିପାଇଁ ଦୁଦୁରକୁଟବାସୀଙ୍କୁ ଧନ୍ୟବାଦ।
ହଁ, ଦୁଦୁରକୁଟ ତ ବହୁତ ସମସ୍ୟା ଅଛି, ଆପଣଙ୍କ ଉପରେ ବହୁତ ଭରସା ବି ଅଛି। ଆପଣ ନିଶ୍ଚିତ ଭାବରେ ଭଲ କରିବେ। କୋଉ କୋଉ କାମ ଉପରେ ବେଶୀ ଫୋକସ୍ କରିବେ?
ସେ ତ ଆଗାମୀ ସମୟ କହିବ, କିନ୍ତୁ ମୁଁ ଚେଷ୍ଟା କରିବି ସମସ୍ତଙ୍କୁ ସାଥିରେ ନେଇକି, ଗୁରୁଜନ, ବୟୋଜ୍ୟେଷ୍ଠ, ବୁଦ୍ଧିଜୀବୀ ସମସ୍ତଙ୍କୁ ସାଥିରେ ନେଇକି, ସେମାନଙ୍କର ପରାମର୍ଶ ନେଇକି ମୁଁ ଆଗକୁ ଯିବି। ଯେମିତି ସେମାନେ ମୋତେ ପ୍ରଥମ ସ୍ଥାନ ଦେଇଛନ୍ତି, ମୁଁ ଭାବୁଛି ସେଇଭଳିଆ ମୋ ପ୍ରତି ସେମାନଙ୍କର
ଦଳରୁ ଶୁଭସ୍ମିତା ବାରିକଙ୍କ ରିପୋର୍ଟ, ଜେକେ ଖବର।
ରହିବ, ଆଶୀର୍ବାଦ।